ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ଶହୀଦ ମାଟି ତେନ୍ତୁଳିଗୁମାଠାରେ 25 ବର୍ଷ ପୂର୍ତ୍ତି ଅବସରରେ ପରବ 2022 ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଆଦିବାସୀ ଜନଜାତିଙ୍କ କଳା ଏବଂ ସଂସ୍କୃତିର ମହୋତ୍ସବ ପରବ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। 25 ବର୍ଷ ପୂରଣ ଅବସରରେ ରୌପ୍ୟ ଜୟନ୍ତୀ ପାଳନ ହୋଇଥିବାରୁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ମହାନ ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ତେନ୍ତୁଳିଗୁମାଠାରେ ପରବ ମଶାଲ ପ୍ରଜ୍ୱଳନ କରିବା ସହ ମହୋତ୍ସବ ଉଦ୍ଘାଟନ କରାଯିବା ଘୋଷଣା କରାଯାଇଥିଲା। ଆଜି 11:30 ସମୟରେ ତେନ୍ତୁଳିଗୁମା ସ୍ଥିତ ମାଉଳି ମା ମନ୍ଦିରରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ କୋରାପୁଟ ବିଧାୟକ ରଘୁରାମ ପାଡ଼ାଲ, କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜୟପୁର ପୌର ପରିଷଦ ଅଧ୍ୟକ୍ଷ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ, ସୁନାବେଡ଼ା ଏନ୍ଏସି ଅଧ୍ୟକ୍ଷ, କୋଟପାଡ଼ ପୌର ଅଧ୍ୟକ୍ଷାଙ୍କ ସମେତ ବୈପାରିଗୁଡ଼ା ବ୍ଲକ ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ଼ ମେମ୍ବର ତଥା ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ଗହଣରେ ମଶାଲ ନେଇ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଶହୀଦ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରବ ମଞ୍ଚ ନିକଟରେ ମଶାଲ ସ୍ଥାପନ କରାଯାଇଥିଲା। ସଭା ମଞ୍ଚରେ ଉପସ୍ଥିତ ଅତିଥିବୃନ୍ଦ ପରବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତଥା ଆଦିବାସୀ ଜନଜାତିଙ୍କ କଳା ଏବଂ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ସହ ଲୁକ୍କାୟିତ ପ୍ରତିଭାର ଚୟନ କରିବା ପାଇଁ ଆୟୋଜିତ ପରବ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ।
ସାରା କୋରାପୁଟ ଜିଲ୍ଲା ଆଜି ସମସ୍ତେ ଆନନ୍ଦରେ, ଖୁସିରେ, ଦଳମତ ନିର୍ବିଶେଷ, ଜାତି ଧର୍ମ ନିର୍ବିଶେଷ ଇଏ ଆମ ପରବ ପାଳନ କରୁଛୁ, ଯେଉଁଟାକି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଠୁ ଆରମ୍ଭ କରି ସମସ୍ତେ ଆଣି ସହଯୋଗ କରନ୍ତି। ଏବଂ ଏଠି ବିଜୁ ଜନତା ଦଳଠୁ ଆରମ୍ଭ କରିକିରି କଂଗ୍ରେସଠୁ ଆରମ୍ଭ କରି ଇଏ ହେଉଛି କୋରାପୁଟ ଜିଲ୍ଲାର ପ୍ରଥମ ପରମ୍ପରା, ଯେଉଁଟାକି ଓଡ଼ିଶାରେ ଆରମ୍ଭ କରିଥିଲା। ପ୍ରଥମ ପରମ୍ପରା 1992 ଆରମ୍ଭ ହୋଇଥିଲା ପ୍ରଥମ ପରମ୍ପରା। ଏଇଟା ସମସ୍ତଙ୍କୁ ଏକଜୁଟ କରୁଛି, ବିକାଶକୁ, ଲୋକଙ୍କୁ, ସମସ୍ତଙ୍କୁ ସାହାଯ୍ୟ କରୁଛି।
ବିଶେଷ କରି ସଂସ୍କୃତି ଯେଉଁ କ'ଣ କହିବେ, ଏ ଯେଉଁ ଭାଇଚାରା?
ମୋର ଯେଉଁ ଭାଇଚାରା ସଂସ୍କୃତି ମୋର ଯେଉଁ ଅଛି, କୋରାପୁଟ ଜିଲ୍ଲା ମୋର ଯେଉଁ ଭାଇଚାରା ସଂସ୍କୃତି ଅଛି, ଏ ସଂସ୍କୃତି ସୁଦୃଢ଼ କରୁଛି ଏବଂ ଏଇଟା ଯେଉଁ ଭାଇଚାରାକୁ ସମ୍ପୂର୍ଣ୍ଣ ଭାବରେ ଏବଂ ଆମର ଯେଉଁ କଲଚର ଅଛି ବିକାଶ କରିବା ପାଇଁ, ଆମ ଯେଉଁ ସଂସ୍କୃତି ଅଛି, ଆଦିବାସୀ ସଂସ୍କୃତି ଅଛି, ତାଙ୍କୁ ବଞ୍ଚାଇବା ପାଇଁ ଏବଂ ସବୁ ଧର୍ମର ସଂସ୍କୃତି ବଞ୍ଚାଇବା ପାଇଁ ଇଏ ହେଉଛି ପରବ।
ବିଶେଷ କରି ଏ ଯେଉଁ ସହିଦ ଲକ୍ଷ୍ମଣ ନାୟକ ପୀଠରୁ ଆରମ୍ଭ ହେଇଛି।
ଆଜି ଏକ ଗୌରବର କଥା, ଲକ୍ଷ୍ମଣ ନାୟକଙ୍କର ଯେଉଁ ଜନ୍ମ ମାଟି, ଏ ମାଟି ଗୌରବର ମାଟି, ସ୍ୱାଭିମାନର ମାଟି। ଯେଉଁ ମାଟି ଚିପୁଡ଼ିଲେ 250, 150 ମାଟି ଚିପୁଡ଼ିଲେ 250 ରକ୍ତ ବାହାରିବ, ଏ ମାଟିରୁ ଆଜି ଆମେ ଆରମ୍ଭ କରିଛୁ, ପରବ ଆରମ୍ଭ କରିଛୁ। ଏ ପରବ ହେଉଛି ଆମ ସମସ୍ତଙ୍କର ତିଲକ।
2 ବର୍ଷର କରୋନା ପାଇଁ ବୋଲି ଆମ ପରବ ଯେଉଁ ଫେଷ୍ଟିଭାଲ ଯେହେତୁ ବନ୍ଦ ହେଇଯାଇଛି, ଏଥର ଯେଉଁ ଆଜାଦି କି ଅମୃତ ମହୋତ୍ସବ 25 ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତା ସେଲିବ୍ରେସନ୍ ସହିଦ ଲକ୍ଷ୍ମଣ ନାୟକର ଜନ୍ମସ୍ଥଳରେ ତେନ୍ତୁଳିଗୁମାରୁ ଷ୍ଟାର୍ଟ ହେଉଛି ପରବଟା। ଏଇଟା ନିହାତି ଭାବେ ଆଦିବାସୀମାନଙ୍କ ପରବ। ଏଇଟା ଆଦିବାସୀମାନଙ୍କ କଲଚର, ସଂସ୍କୃତି, ତାଙ୍କ ଯେଉଁ ସ୍ପୋର୍ଟସ୍ ଅଛି, ତାଙ୍କ ଯେଉଁ କେପାବିଲିଟି, ସ୍କିଲ୍ ଅଛି, ଏଗୁଡ଼ା ଡେଭଲପ୍ କରିକିନା କେମିତି ଆଗକୁ ଗୋଟେ ୱାର୍ଲଡ ଷ୍ଟେଜ୍ରେ ପହଞ୍ଚାଇ ପାରିବ, ଆମର ପ୍ରୟାସ ରହିବ। ଆଜି ଆରମ୍ଭ ହେଉଛି, ଏଇଟା ଚାଲିବ, ସବୁ ବ୍ଲକ୍ ଫଙ୍କସନ୍ ଚାଲିବ ଆଉ ନିହାତି ଭାବେ ଆଗକୁ ବି ଯେମିତି ପ୍ରସାରଣ ହେଇପାରିବ, ସେଇ ପାଇଁ ଆମେ ଚେଷ୍ଟା କରୁଛୁ।
ବିଶେଷ ଅନୁଭବ କରୁଛନ୍ତି ଆଦିବାସୀ?
ନାଇଁ, ବହୁତ ଗର୍ବ ଅନୁଭବ କରୁଛି, କାରଣ ମୁଁ ଯେତେବେଳେ ପାର୍ଲାମେଣ୍ଟରୁ ସହିଦ ଲକ୍ଷ୍ମଣ ନାୟକ ତେନ୍ତୁଳିଗୁମା ମୁଁ ଡିମାଣ୍ଡ କରିଥିଲି ଗୋଟେ ମୋବାଇଲ ଟାୱାର ହେବାକୁ, ଆକୁ ଗୋଟେ ମେମୋରିଆଲ କରିବା ଦରକାର ସହିଦ ଲକ୍ଷ୍ମଣ ନାୟକକୁ, ଫ୍ରିଡ଼ମ୍ ଫାଇଟର। ପୁଣି ଆମେ ମାଥିଲି ବି ଯାଇଥିଲି, ସେଇଠି ଅନ୍ୟ ଜଣ ଯେଉଁମାନେ ସହିଦ ହେଇଛନ୍ତି ତାଙ୍କ ନାଁ ଗୁଡ଼ାକ ବି ନାହିଁ ସେଇଠି। ତ ଏଇଗୁଡ଼ା ଗୋଟେ ଦେଖିବାକୁ ପଡ଼ିବ କି ଏଇଟା ଆମେ କେମିତି ପ୍ରିଜର୍ଭ କରିପାରିବ କଲଚରଟା। ଆମେ ବହୁତ ଗର୍ବିତ, ଆମେ ସହିଦ ଲକ୍ଷ୍ମଣ ନାୟକଙ୍କ ମାଟିରୁ ଆମେ ଜନ୍ମ ହେଇକିନା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇପାରିଛି ମୁଁ, ଆଉ ସବୁ ଆଦିବାସୀମାନେ ବହୁତ ଗର୍ବିତ ଅଛନ୍ତି। ନିହାତି ଭାବେ ଯେମିତି ଭଗବାନ ବିର୍ସା ମୁଣ୍ଡାଙ୍କର କରାଯାଉଛି, ସେଭଳି ସହିଦ ଲକ୍ଷ୍ମଣ ନାୟକର ବି ସେଇ ସ୍ଥାନ ଯଦି ମିଳିବ, ତେବେ କେନ୍ଦ୍ର ସରକାର ଦାବି କରିବ।
ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।